ହ୍ୟାଲୋ, ହାଏ, ନମସ୍ତେ, welcome to Mana blogs. Sumana ବ୍ଲଗ୍ସର ନୂତନ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ।
ଲେଖକ ପ୍ରଫେସର ଡକ୍ଟର ପ୍ରେମାନନ୍ଦ ମହାପାତ୍ର ମହୋଦୟ, ତାଙ୍କୁ ସ୍ୱାଗତ କରୁଛି। ଏବଂ ଆମ ଗହଣରେ ଅଛନ୍ତି ବିଶିଷ୍ଟ ସାମାଜିକ କର୍ମୀ, ଯଶୋଦା ମା ଫାଉଣ୍ଡେସନର ପ୍ରତିଷ୍ଠାତା ଶ୍ରୀମତୀ।
ଆପଣମାନଙ୍କର ସଦୟ ଅବଗତି ନିମନ୍ତେ ଜଣାଉଛି ଯେ ଓଡ଼ିଶାର ନୁହଁ, ଭାରତବର୍ଷର ସବୁଠାରୁ ସର୍ବପୁରାତନ ଗଡ଼ଜାତ ହେଉଛି ରଣପୁର। ରଣାସୁର ବୋଲି ଗୋଟିଏ ଅସୁର ସେଠାରେ ଅବସ୍ଥାନ କରୁଥିଲା ଏବଂ ସେଇଥିପାଇଁ ସେ ରାଜ୍ୟର ନାଁ ହେଇଛି ରଣପୁର। ଏବଂ ରଣପୁରର ଆୟତନ ହେଉଛି 203 ବର୍ଗ ମାଇଲ, ଛୋଟିଆ ରାଜ୍ୟଟିଏ। ଏବଂ ରଣାସୁରର ନାମାନୁସାରେ ରାଜ୍ୟର ନାଁ ରଣପୁର। 110 ଜଣ ରାଜା ଏଠି ଶାସନ କରିଛନ୍ତି। 110 ଜଣ ରାଜା ଖ୍ରୀଷ୍ଟପୂର୍ବ, ବିଫୋର କ୍ରାଇଷ୍ଟ ଅମଳରୁ ଏ ରଣପୁର ଗଡ଼ଜାତ ପ୍ରତିଷ୍ଠା ହେଇଛି, ଯିଏକି ପ୍ରଥମ ରାଜା ବିଶ୍ୱବାସବ ଏବଂ ଶେଷ ରାଜା ବ୍ରଜେନ୍ଦ୍ର ସିଂହ ବଜ୍ରଧର ନରେନ୍ଦ୍ର ମହାପାତ୍ର। ଏବଂ ତରବାରୀ ହେଉଛି ରଣପୁର ରାଜବଂଶର ସଂକେତ। ଏବଂ ଆମର ଯେଉଁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ନୟାଗଡ଼, ଖଣ୍ଡପଡ଼ା, ଦଶପଲ୍ଲା, ରଣପୁର ରାଜ୍ୟକୁ ଯେଉଁ ଷ୍ଟାଟସ୍ ଦେଲେ, ନୟାଗଡ଼ ରହିଲା ଏ କାଟେଗୋରୀ ବା କ ଶ୍ରେଣୀୟ, ଖଣ୍ଡପଡ଼ା ଏବଂ ଦଶପଲ୍ଲା ଖ ବା ବି ଶ୍ରେଣୀୟ, ରଣପୁର ହେଉଛି ସି କାଟେଗୋରୀ ବା ଗ ଶ୍ରେଣୀୟ ଗଡ଼ଜାତ। ଏବଂ ରଣପୁର ଗଡ଼ଜାତର ଯେଉଁ ଐତିହାସିକ ଘଟଣା ରହୁଛି, 1939 ମସିହା ଜାନୁଆରୀ 5 ତାରିଖରେ ବେଜେଲଗେଟ୍ ହତ୍ୟାକାଣ୍ଡ, ଯାହାକି ବ୍ରିଟିଶ ପାର୍ଲାମେଣ୍ଟକୁ ଦୋହଲେଇ ଦେଇଥିଲା ଯେ କେମିତି ବାଉଁଶ ଦଣ୍ଡରେ, ବାଉଁଶ ବାଡ଼ିରେ ଜଣକୁ କେମିତି ହତ୍ୟା କରାଯାଇପାରେ। ତେଣୁ ବ୍ରିଟିଶ ପାର୍ଲାମେଣ୍ଟରୁ ନିର୍ଦ୍ଦେଶ ଆସିଲା ଯେ ରଣପୁର ଅଞ୍ଚଳରୁ ସେ ବାଉଁଶ ଠେଙ୍ଗା ବିଲାତକୁ ପଠାଅ। ଶହ ଶହ ବାଉଁଶ ଠେଙ୍ଗା ଆମର ପଠାଗଲା ଜାହାଜରେ ବ୍ରିଟିଶ ପାର୍ଲାମେଣ୍ଟକୁ, ଯେଉଁଟାକି ଆମର ଗୋଦାବରୀଶ ମହାପାତ୍ର ଲେଖିଛନ୍ତି ଯେ ଆମର ରଣପୁର ରାଜା ପଠାଉଛନ୍ତି ଶହ ଶହ ବାଉଁଶ କିଳା ବୋଲି ତାଙ୍କର ବ୍ୟଙ୍ଗାତ୍ମକ ଭାବରେ ତାଙ୍କ କବିତାରେ ଲେଖିଛନ୍ତି। ଏବଂ ସର୍ବୋପରି 1941 ମସିହା ଏପ୍ରିଲ ମାସ 4 ତାରିଖରେ ରଘୁନାଥ ମହାନ୍ତି ଏବଂ ଦିବାକର ପରିଡ଼ା, ଯିଏକି ବିଦ୍ରୋହୀ ବିପ୍ଳବୀ ଏବଂ ଏ ମାଟିକୁ ଭଲ ପାଉଛନ୍ତି, ରଣପୁର ମାଟିକୁ ଭଲ ପାଇଛନ୍ତି, ଅନ୍ୟାୟ ବିରୁଦ୍ଧରେ ନ୍ୟାୟର ପ୍ରତିଷ୍ଠା ପାଇଁ, ଅସତ୍ୟ ବିରୁଦ୍ଧରେ ସତ୍ୟର ପ୍ରତିଷ୍ଠା ପାଇଁ ଯେ ସଂଗ୍ରାମ କରି ଜେଲ୍ ଫାଶୀ ଖୁଣ୍ଟରେ ହସି ହସି ନିଜର ଜୀବନକୁ ଜଳାଞ୍ଜଳି ଦେଇଥିଲେ। 1941 ମସିହା ଏପ୍ରିଲ 4 ତାରିଖରେ ଭାଗଲପୁର ଜେଲରେ ତାଙ୍କୁ ଫାଶୀ ଦିଆଯାଇଥିଲା। ଦେଶ ପାଇଁ, ରାଜ୍ୟ ପାଇଁ ସେମାନେ ଶହୀଦ ଏବଂ ଅମର ହେଲେ। ଆଜିର ଦିବସରେ ତାଙ୍କର ଏହି ବଳିଦାନ ପାଇଁ ଆମେ ତାଙ୍କୁ ସ୍ମରଣ କରିବା। ସେପରି 1942 ମସିହା ଅଗଷ୍ଟ ମାସ 8 ତାରିଖରେ ନୂଆଗାଁ ହତ୍ୟାକାଣ୍ଡ ଏବଂ କଷ୍ଟି ଡାକୁଆ ମଧ୍ୟ ପୋଲିସ ଗୁଳିରେ ମୃତ୍ୟୁବରଣ କରିଥିଲେ, ତାଙ୍କୁ ମଧ୍ୟ ଆଜି ଆମେ ସ୍ମରଣ କରିବା। ସେମାନଙ୍କର ବଳିଦାନ ରହିଛି ନୟାଗଡ଼ ଜିଲ୍ଲାର ଗଠନ ସମ୍ପର୍କରେ। ନୟାଗଡ଼ ଜିଲ୍ଲା ଆଗେଇ ଚାଲିଛି ଏବଂ ନୟାଗଡ଼ ଜିଲ୍ଲା ସମ୍ପର୍କରେ ଆମର କବି ଦୁର୍ଗାମାଧବ ମିଶ୍ର ଲେଖିଛନ୍ତି, ପରାଜୟ ନାହିଁ ଜାତକେ ଆଉ, ଆଗେଇ ଚାଲିବ ଅଗ୍ରଗାମୀ, ଦୁର୍ଗା ମାଧବ ଆଶିଷ ଦିଏ ଅଶ୍ରୁ ଝରାଇ ଦିବସ ଜାମି। କବି ଦୁର୍ଗା ମାଧବ ମିଶ୍ର। ଆଉ 2 ମିନିଟ୍ରେ ମୋର ବକ୍ତବ୍ୟ ସାରିବି, ଆପଣମାନେ ବୋର୍ ହେଇଗଲେଣି, ବେଶୀ ସମୟ ମୁଁ ନେବିନି। ଏବଂ କାଲି ମୁଁ ଦିନସାରା ବ୍ୟସ୍ତତା ରହିଥିବାରୁ ମୁଁ ଟିକେ ଟାଉନକୁ ପ୍ରଥମେ ବିଜୁଳି ଯୋଗାଣ କରାଗଲା, ଇଲେକ୍ଟ୍ରିସିଟି ଆସିଲା 1940 ମସିହାରେ। ଏବଂ ନୟାଗଡ଼ ବାର୍ ଆସୋସିଏସନ୍ 1948 ମସିହାରେ ପ୍ରତିଷ୍ଠା ହେଲା। ସେହିପରି ଆମେ ଦେଖିବା ଯେ 1961 ମସିହାରେ ଏବଂ ପ୍ରଥମେ କଳପାଣି ଯୋଗାଣ କରାଗଲା 1968 ମସିହାରେ, ଯେଉଁ ପାଇପ୍ ପାଣି। ଏବଂ ଡାକ୍ତରଖାନା ପ୍ରଥମେ ନୟାଗଡ଼ର ଯେଉଁ ଡାକ୍ତରଖାନା ଥିଲା ତା ନାଁ ଥିଲା, ରାଜା ପ୍ରଥମେ ଗୋଟେ ଡାକ୍ତରଖାନା ବସେଇଥିଲେ, ତାପରେ ହେଲା ଫିଲିପ ଡିସ୍ପେନ୍ସାରୀ ଏବଂ 1948 ମସିହାରେ ହେଲା ସବ୍ ଡିଭିଜନ ସ୍ତରୀୟ ଡାକ୍ତରଖାନା, 1993 ମସିହାରେ ହେଲା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଇଏ ହେଉଛି ଆମର ଅଗ୍ରଗତି। ଏବଂ 2019 ମସିହାରେ ନୟାଗଡ଼ ଜିଲ୍ଲାକୁ ରେଲୱେ ଦ୍ୱାରା ସଂଯୋଗୀକରଣ କରାଯାଇଛି। ନୟାଗଡ଼ ବର୍ତ୍ତମାନ ଗୋଟିଏ ଅଗ୍ରଗାମୀ ଜିଲ୍ଲା। କଳା, ସାହିତ୍ୟ, ସଂସ୍କୃତି, ମନ୍ଦିର ନିର୍ମାଣ ଏବଂ ଓଡ଼ଗାଁ ଅଞ୍ଚଳ ଯେଉଁ ଶିଳ୍ପୀମାନେ ଆମର ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ବିଭିନ୍ନ ଅଞ୍ଚଳକୁ ଯାଇ ସେମାନେ ମନ୍ଦିର ନିର୍ମାଣ କରିଛନ୍ତି। କାଠ ଖୋଦେଇ ଏବଂ ଶିଙ୍ଗ କାମ ପାଇଁ ଖଣ୍ଡପଡ଼ା ପ୍ରସିଦ୍ଧ। ବାଇଗୁଣିଆର ହସ୍ତତନ୍ତ ପ୍ରସିଦ୍ଧ।
ଇଟାମାଟିର ଯେଉଁ ଆମର ଡ୍ରାମା ପାଇଁ ସିନ୍ ସିନେରୀ ଇଟାମାଟି ପ୍ରସିଦ୍ଧ ଏବଂ ନୟାଗଡ଼ର ଛେନାପୋଡ଼ ତ ସର୍ବତ୍ର ପ୍ରସିଦ୍ଧ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ନୟାଗଡ଼ ଜିଲ୍ଲା ଆଗେଇ ଚାଲିଛି, ଅଗ୍ରଗାମୀ ଜିଲ୍ଲା। ଆମେ ସମସ୍ତେ ନୟାଗଡ଼ ସନ୍ତାନ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆଜିର ଏହି ପବିତ୍ର ଦିବସରେ ସେଇ ନୟାଗଡ଼ ଜନନୀଙ୍କୁ ଆମେ ନମସ୍କାର ଜଣାଇବା। ଆଜିର ଦିବସକୁ ଆମେ ଅନୁଭବ କରିବା। ଆଜିକୁ ଠିକ୍ 3 ଦଶନ୍ଧି ତଳେ ଆମର ଜିଲ୍ଲା ପ୍ରତିଷ୍ଠା ହୋଇଥିଲା। ତେଣୁ ବିଜୁବାବୁଙ୍କୁ ମଧ୍ୟ ଆମେ ଆଜିର ଦିବସରେ ଶ୍ରଦ୍ଧାଞ୍ଜଳି ଦେବା, ସମ୍ମାନ ଜଣାଇବା। କାରଣ ନୟାଗଡ଼ ଜିଲ୍ଲା 1993 ମସିହାରେ ହେଲା। 1994 ମସିହା ଏପ୍ରିଲ ମାସ 2 ତାରିଖରେ ଗୋଟିଏ ହାତୀ ଉପରେ ବିଜୁବାବୁ ବସି ସତେ ଯେମିତି ଇନ୍ଦ୍ର ଯେମିତି ଗଡ଼ ଜୟ କରନ୍ତି, ସେ ସେମିତି ନୟାଗଡ଼ ସହର ସାରା ପରିକ୍ରମା କରିଥିଲେ। ହରିବୋଲ ହୁଳଧ୍ୱନି ହୁଳହୁଳି ଧ୍ୱନିରେ ଆମର ଗଡ଼ ନୟାଗଡ଼ଟି ପ୍ରକମ୍ପିତ ହୋଇଥିଲା। ଲକ୍ଷ ଲକ୍ଷ ଜନତା ଉପସ୍ଥିତ ହୋଇଥିଲେ ଏବଂ ସମସ୍ତଙ୍କର ସ୍ୱପ୍ନ ସେଦିନ ସାକାର ହେଲା। ଏବଂ ନୟାଗଡ଼ବାସୀ ହେଉଛନ୍ତି ଶାନ୍ତ, ସରଳ, ଧର୍ମପ୍ରାଣ।
ଓଡ଼ିଶାର ନୟାଗଡ଼ ଜିଲ୍ଲାର ରଣପୁର ଗଡ଼ଜାତରେ ଜନ୍ମଗ୍ରହଣ କରିଥିବା ସ୍ୱର୍ଗତ ରଘୁନାଥ ମହାନ୍ତି ଏବଂ ଦିବାକର ପରିଡ଼ାଙ୍କର ଆଜି ହେଉଛି ଶହୀଦ ଦିବସ, ଯାହାକି ଭୁବନେଶ୍ୱର ସ୍ଥିତ ୟୁନିଟ୍ 9ରେ ପାଳନ କରାଗଲା। ଭାରତବର୍ଷରେ ସ୍ୱାଧୀନତାର ସ୍ୱାଦ ଚଖେଇବାରେ ତାଙ୍କର ମହାନ କାର୍ଯ୍ୟ ରହିଛି। ସାମାନ୍ୟ ବାଉଁଶ ଦଣ୍ଡରେ ଇଂରେଜର କର୍ଣ୍ଣଲକୁ ହତ୍ୟା କରିଥିଲେ, ଯାହାକି ପରବର୍ତ୍ତୀ ସମୟରେ ଇଂରେଜର କର୍ଣ୍ଣଲର ମେନ୍ ଅଫିସରୁ ସମ୍ବାଦ ଆସିବା ମାତ୍ରେ ନୟାଗଡ଼ରୁ ବୁହା ହୋଇଥିଲା ହଜାର ହଜାର ସଂଖ୍ୟକ ବାଉଁଶ ବଡ଼ ବଡ଼ ଜାହାଜମାନଙ୍କରେ। ତାଙ୍କର ଚିନ୍ତା ପଡ଼ିଥିଲା ସେ କେଉଁପରି ବାଉଁଶ ଥିଲା ଯାହାଦ୍ୱାରା କି ସେ ଇଂରେଜକୁ ସେଥିରେ ପିଟିକି ହତ୍ୟା କରିଥିଲେ। ଏମିତି କିଛି କିମ୍ବଦନ୍ତୀ ରହିଛି ନୟାଗଡ଼ ଜିଲ୍ଲାର ବୀରପୁରୁଷମାନଙ୍କର। ଆଜି ସ୍ୱର୍ଗତ ରଘୁନାଥ ମହାନ୍ତି ଏବଂ ଦିବାକର ପରିଡ଼ାଙ୍କର ଶହୀଦ ଦିବସରେ ଅଶ୍ରୁ ଶ୍ରଦ୍ଧାଞ୍ଜଳି ଜଣାଉଛୁ। କୋଟି ପ୍ରଣାମ ତାଙ୍କ ଚରଣ ବୃନ୍ଦ ଯୁଗଳ। ଶହୀଦ ରଘୁନାଥ ମହାନ୍ତି ଅମର ରହେ, ଶହୀଦ ଦିବାକର ପରିଡ଼ା ଅମର ରହେ। Thanks for watching Mana Blogs. Keep supporting, keep loving Mana Blogs. ଏହିପରି ଭାବରେ ଉମାନାଙ୍କୁ ଭଲ ପାଇବା ଦେଇଥାନ୍ତୁ। ଜୟ ଜଗନ୍ନାଥ, ହର ହର ଶମ୍ଭୁ।